ଆଜି ଅତୁଟ ବନ୍ଧନ ଧାରାବାହିକରେ ଦେଖିବାକୁ ପାଇବେ, ତ୍ରିନାଲି ଗୋଟେ ପାଟୁକା ଧରି ସରସ୍ୱତୀ ଦେବୀକୁ ଦେବେ ଆଉ କହିବେ, ମା, ୟାକୁ ପିନ୍ଧନ୍ତୁ, ମୁଁ ମୋ ନିଜ ହାତରେ ତିଆରି କରିଛି। ତାପରେ ସରସ୍ୱତୀ ଦେବୀ କହିବେ, ଆରେ ୱା, ଏ ତ ବହୁତ ସୁନ୍ଦର ହେଇଛି। ବୁଝିଲୁ ତ୍ରିନାଲି, ତୋ ହାତରେ ନା ମ୍ୟାଜିକ୍ ଅଛି। ତାପରେ ତ୍ରିନାଲି କହିବେ, ମା, ଆପଣ ଥରେ ପିନ୍ଧିକି ଦେଖନ୍ତୁ ନା। ତ୍ରିନାଲି କହିବେ, ୱାଓ, ଆପଣ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ତାପରେ ହଠାତ୍ ଭବାନୀ ଦେବୀ ଆସି ସେ ଦୁଇ ଜଣଙ୍କୁ ଦେଖି ନିଅନ୍ତି ଆଉ ମନେ ମନେ ଭାବନ୍ତି, ଯଦି ତ୍ରିନାଲି ସତ କଥା ଜାଣିଦେବ, ତାହେଲେ ସରସ୍ୱତୀ ଦେବୀକୁ ଏ ଘରୁ ଦେବନି। କିନ୍ତୁ ନା, ମୋତେ ସରସ୍ୱତୀ ଏବଂ ତ୍ରିନାଲିଠୁ କେମିତି ବି ଦୂରେଇ ରଖିବାକୁ ହେବ। ତାପରେ ଭବାନୀ ଦେବୀ ଚାଲାକି ସହିତ ତେଜସ୍କୁ କହିବେ, ତେଜସ୍, ତମେ ଦୁଇ ଜଣ ଆଜି ଯାଅ, ବାହାରେ ବୁଲାବୁଲି କରିବ ଆଉ ଆସିଲା ବେଳେ ଡିନର୍ ମଧ୍ୟ କରିକି ଆସିବ। ତ୍ରିନାଲି ଯେବେଠୁ ଏ ଘରକୁ ବୋହୂ ଆସିଛି, ତୁ ତାର ନା କେୟାର ନେଉଛୁ ନା ତୁ ତାକୁ କେବେ ବୁଲିବାକୁ ନେଉଛୁ। ମୁଁ କିଛି ଜାଣିନି, ଇଏ ହେଉଛି ମୋର ଫାଇନାଲ୍ ଡିସିସନ୍। ତୁ ତାକୁ ନେଇକି ଆଜି ବୁଲିବାକୁ ବାହାରକୁ ଯା। ତାପରେ ତ୍ରିନାଲି ମନେ ମନେ ଭାବିବେ, ଆଜି କ'ଣ ହେଇଛି? ଭବାନୀ ଦେବୀ ହଠାତ୍ ଏମିତି କ'ଣ ପାଇଁ ଚେଞ୍ଜ ହେଇଗଲେ? କିଛି ବୁଝି ହେଉନି। ସେ ଯାହା ହଉ, ଆମ ଦୁଇ ଜଣଙ୍କୁ ତ ମିଶିକି ବୁଲିବା ପାଇଁ ଗୋଟେ ଚାନ୍ସ ମିଳିଛି, ମୁଁ ନିହାତି ଯିବି। ତେଜସ୍ଙ୍କ ସହିତ ବାହାରକୁ ଯିବା ପାଇଁ ମୋତେ ଏତେ ବଡ଼ ସୁବିଧା ତ ମିଳିଯାଇଛି। ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି? ଭବାନୀ ଦେବୀର ଚକ୍ରାନ୍ତ କ'ଣ ବୁଝିପାରିବେ ତ୍ରିନାଲି? ଯଦି ହଁ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଏମିତିକା ଏପିସୋଡ଼ ଆପଣ ଦେଖିପାରିବେ।